ସରକାର, ତମେ ବ୍ୟାକୁଳ ପଞ୍ଚାୟତ ଭୋଟ କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ପଞ୍ଚାୟତ ତମ ଫର ଅଛି ବୋଲି ପଇସା ଖର୍ଚ୍ଚ କରି ଜିତିଯିବ। ଅର୍ବନ ପାଇଁ କାହିଁ ପଛଉଛ? କାହିଁ ହାଇକୋର୍ଟ କରୁଛ? କାହିଁ ଗଡ଼ଉଛ? 2.5 ବର୍ଷ ହେଇଗଲା, 2018ରୁ ମ୍ୟୁନିସିପାଲିଟି ଭୋଟ ହେବାକୁ ନାହିଁ। କ'ଣ ପାଇଁ ହଉନି? 2.5 ବର୍ଷ, 3 ବର୍ଷ ହେଇଗଲା urban vote, municipality corporation, municipality NAC vote, panchayat vote ପରେ କରିବ। ତାର ଟର୍ମ ସରିନି। ଫେବୃଆରୀରେ ଟର୍ମ ସରିବ ପଞ୍ଚାୟତର। ଆଙ୍କର 3 ବର୍ଷ ହେଲା ସରିଲାଣି। ଅର୍ବନ ଭୋଟ କରିବା ପାଇଁ ଆପଣମାନଙ୍କ ଜରିଆରେ ନବୀନ ବାବୁଙ୍କୁ, ସୁରେଶ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି। ଏଇନା ପଞ୍ଚାୟତ ନ ପଶି, ତାଙ୍କ ଟର୍ମ ସରିନି, ଫେବୃଆରୀ ପରେ କରିବ। ଏଇ ଡିସେମ୍ବର ଭିତରେ ଓଡ଼ିଶାର ଅର୍ବନ ଭୋଟକୁ ସାର, ଲୋକେ ସାହାଯ୍ୟ ପାଆନ୍ତୁ, ଉପକାର ପାଆନ୍ତୁ, ଲୋକଙ୍କର କାମ ହଉ। କର୍ପୋରେଟର, କାଉନସିଲର ଆସିଲେ ଲୋକଙ୍କ ସମସ୍ୟା ବୁଝିବେ, ଲୋକଙ୍କ କାମ ହେବ। ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଯେତେ ମ୍ୟୁନିସିପାଲିଟି ଖତରା ହେଇପଡ଼ିଛି। ଅଫିସର ମାନେ ଲୁଟି ନେଉଛନ୍ତି, ଖାଇଯାଉଛନ୍ତି। ତୁରନ୍ତ ମ୍ୟୁନିସିପାଲିଟି ଭୋଟ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି।
ଇଲେକ୍ସନ କମିଶନଙ୍କ ପାଖରେ ପାୱାର ଅଛି ପୌର ନିର୍ବାଚନ କରିବା ପାଇଁ, କିନ୍ତୁ ସେ
ଇଲେକ୍ସନ କମିଶନ ଯିଏ ଯିବେ, ସେଗୁଡ଼ା ଚାମଚା ଗୁଡ଼ାକ, ତାଙ୍କର ନିଜତ୍ୱ କିଛି ନାହିଁ। ଦିଲ୍ଲୀରେ ଯେମିତି ନରେନ୍ଦ୍ର ମୋଦି ଇଲେକ୍ସନ କମିଶନରକୁ, ଆପଣଙ୍କର CBI ମାନେ ଡାଇରେକ୍ଟରକୁ କାନ ଧରି ବସଉଛନ୍ତି, ଉଠଉଛନ୍ତି, ଏଠି ମଧ୍ୟ ସେଇଆ। ଇଲେକ୍ସନ ହବ ନ ହବ ନବୀନ ବାବୁ କହିବେ, ପାଣ୍ଡିଆନ କହିବ, ଇଲେକ୍ସନ କମିଶନ କହିବନି। ତେଣୁ ପାଣ୍ଡିଆନକୁ, ଚିଫ୍ ଜଷ୍ଟିସ୍ ସୁରେଶ ମହାପାତ୍ରକୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, 3.5 ବର୍ଷ ହେଇଗଲା ମ୍ୟୁନିସିପାଲିଟି ଭୋଟ ହେଇନି। ସବୁ ପଇସା ଖାଇଗଲେ ଅଫିସର ମାନେ, ପ୍ରତିନିଧି ନଥିବା ହେତୁ, କାଉନସିଲର, କର୍ପୋରେଟର ନଥିବା ହେତୁ, ମେୟର, ଚେୟାରମ୍ୟାନ୍ ନଥିବା ହେତୁ। ତୁରନ୍ତ ମ୍ୟୁନିସିପାଲିଟି ଭୋଟ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଧନ୍ୟବାଦ।
ସାର୍, ଗୋଟେ ଯୋଉ ଅଟୋ ସଂଘମାନେ ଆନ୍ଦୋଳନ କରିଛନ୍ତି, କହୁଛନ୍ତି ଆମକୁ ଫାଇନାନ୍ସ, ଏଇଟା କ'ଣ ସରକାରଙ୍କ ଯୋଗ୍ୟତା ଫାଇନାନ୍ସ?